ତ ସାଙ୍ଗମାନେ, ଯଦି ତମେ ବି ଭାବୁଛ କି ଇଣ୍ଡିଆନ୍ ସିନେମାର ସବୁଠୁ ବେଷ୍ଟ ଫିଲ୍ମ ହେଉଛି ବାହୁବଳୀ RRR, ଦେନ୍ ଆପଣଙ୍କ ସୋଚ୍ ହେଉଛି ବିଲକୁଲ ଭୁଲ। କାରଣ ଆପଣମାନେ ସମସ୍ତେ ରେଡ଼ି ହେଇଯାଆନ୍ତୁ SSMB 29 film ଦେଖିବା ଲାଗି। ମିନ୍ସ ତାର ଆଉ ଗୋଟେ ନାଁ, ଯେଉଁଟା ନୂଆ ନାଁ ରିଲିଜ୍ ହେଇଯାଉଛି, ଯାହା ନାଁ ହେଉଛି ଗ୍ଲୋବ୍ ଟ୍ରଟର। ଆଣ୍ଡ ଏହାର ଫୁଲ୍ କ୍ରେଡ଼ିଟ୍ କାହାକୁ ଯାଉଛି? କେବଳ ଗୋଟେ ଲୋକ, ଯାହା ନାଁ ହେଉଛି SS Rajamouli. Okay, ମାନେ ଯେଉଁ ଲୋକ ପୁରା ହୋଲ୍ ଇଣ୍ଡିଆରୁ ନର୍ଥ, ସାଉଥ୍, ଇଷ୍ଟ, ୱେଷ୍ଟ ସବୁ ଭାଷାକୁ କାଟିକି ଗୋଟେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ରିଲିଜ୍ କରିଥିଲା ଆଣ୍ଡ ଗୋଟେ ନେକ୍ସଟ ଲେଭେଲ୍ ଏକ୍ସପିରିଏନ୍ସ ଆମକୁ ଦେଇଥିଲା। ଆଣ୍ଡ ସେଇ ଲୋକ ଆମକୁ ଗୋଟେ ୱାର୍ଲଡ଼ ୱାଇଡ଼ରେ ଗୋଟେ ବହୁତ ହି ଖତରନାକ ଫିଲ୍ମ ଦେଖାଇବାକୁ ଯାଉଛି, ଯାହା ନାଁ ହେଉଛି ଗ୍ଲୋବ୍ ଟ୍ରଟର। ଓକେ, ଯେଉଁଟାକି ଶୁଣିବାକୁ ମିଳୁଛି 120 ଲାଙ୍ଗୁଏଜ୍ ପ୍ଲସ୍ ଲାଙ୍ଗୁଏଜ୍ରେ ରିଲିଜ୍ ହେଉଛି। ସେମାନେ ଭାବିପାରୁଥିବେ ଫିଲ୍ମର ସ୍କେଲ୍ କେତେ। ଆଉ ଲିଟରାଲି ଏ ଫିଲ୍ମର, ମିନ୍ସ ଗ୍ଲୋବ୍ ଟ୍ରଟର ଫିଲ୍ମର ହାଇପ୍ ଏତେ ହାଇ ଅଛି, ମାନେ ଆପଣ ଭାବି ବି ପାରିବେନି। ଓକେ, ସୋ ରିସେଣ୍ଟଲି କ'ଣ ହେଉଛି ନା, ଜିଓ ହଟଷ୍ଟାରରେ ଗୋଟେ ପୋଷ୍ଟର ରିଲିଜ୍ ହେଉଛି କି ନଭେମ୍ବର 15ରେ ଗ୍ଲୋବ୍ ଟ୍ରଟର ଫିଲ୍ମର ଟ୍ରେଲର ଇଭେଣ୍ଟ ହେବ, ଓକେ, ରାମୋଜୀ ଫିଲ୍ମ ସିଟି। ସୋ ତାର କିଛି ସମୟ ପରେ କ'ଣ ହେଉଛି ନା, ପୋଷ୍ଟଟି ଗାୟବ ହେଇଯାଉଛି। ତ ପୋଷ୍ଟଟି ଗାୟବ ହେଲା ପରେ ଆଉ ଗୋଟେ ନୂଆ ପୋଷ୍ଟ ଆସୁଛି କି ସେଥିରେ ଲେଖା ହେଇଛି ଯାହା ଲେଖା ହେଇଥିଲା ଆଜ୍ it is, but ସେଠିରେ ଟ୍ରେଲର ଶବ୍ଦଟି ନାହିଁ। ଓକେ, ସୋ ଏଇଠୁ ବହୁତ ସାରା ଫ୍ୟାନ୍ସଙ୍କ ଥିଓରି, କନ୍ସପିରେସି ଥିଓରି ଏମିତି ବୁଲୁଛି କି ଏଇଟା ଗୋଟେ ମାନେ ଗ୍ଲିଚ୍ ଥିଲା କି ରାଜାମୌଲି ଏମିତି ତାଙ୍କର ମାନେ ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ଏଇଟା, ରିଭର୍ସ ମାର୍କେଟିଂ ଷ୍ଟ୍ରାଟେଜି ଏଇଟା, ଏଇ ଟାଇପ୍ର। ଆଉ କିଛି କିଛି ଲୋକ କହୁଛନ୍ତି କି ନାଇଁ, ରାଜାମୌଲି ଏମିତି ଜଷ୍ଟ ଗୋଟେ ଭୁଲ ସେ ପୋଷ୍ଟ କରିଦେଇଥିଲେ, ଏତେ ଜଲ୍ଦି କେମିତି ଆସିବ, ସୁଟିଂ ସରିନି, ଏକ୍ସେଟ୍ରା। ବଟ୍ ଲିଟରାଲି ମୋତେ ଏମିତି କିଛି ଲାଗୁନି, କାରଣ ରାଜାମୌଲିଙ୍କ ଥିଙ୍ଗ ହେଉଛି ଏକ୍ସପେକ୍ଟ ଦ ଅନଏକ୍ସପେକ୍ଟ, ମାନେ ଉମ୍ମିଦ କର ଯେଉଁଟା ଉମ୍ମିଦ ହେବ ବି ନାହିଁ। ସୋ ମୋତେ ଲାଗୁଛି ଏଇଟା ତାଙ୍କର ଗୋଟେ ନର୍ମାଲ୍ ଷ୍ଟ୍ରାଟେଜି ହିଁ ଥିଲା କି ତାଙ୍କ ଆମ ହାଇପ୍ ଯେତିକି ତ ଅଛି ଅଛି, ତାର 2x ହେଇଯିବ। ଆଣ୍ଡ ଲିଟରାଲି ଏଠି ତାର ଯେଉଁ ଫାଷ୍ଟ ଆସିଛି ଗୀତଟେ, ସେଥିରେ ଶ୍ରୁତି ହାସନଙ୍କ ଭଏସ୍ କ'ଣ ଲାଗୁଛି, ଓଫ୍, ଖତରନାକ ଲାଗୁଛି। ଆଉ ବେଷ୍ଟ ହେଉଛି ଯେଉଁ ମନ୍ଦାକିନୀ ପୋଷ୍ଟର ଆସିଛି ପ୍ରିୟଙ୍କା ଚୋପ୍ରାଙ୍କର। ମାନେ ଲିଟରାଲି ବର୍ତ୍ତମାନ ଏ ଫିଲ୍ମ ଯେତେବେଳେ ରିଲିଜ୍ ହେଇଯିବ, ଆଗରୁ ହିନ୍ଦୀ ସିନେମାରେ ୟେଲୋ ଶାଢ଼ୀ କହିଲେ ରବିନା ଟଣ୍ଡନଙ୍କର ଯେଉଁ ଗୀତଟା ଥିଲା, ସେ ଆଉ ମାଇଣ୍ଡରେ ଆସିବନି ଆମର। ବର୍ତ୍ତମାନ ୟେଲୋ ଶାଢ଼ୀ ଯଦି କଥା ଆସିବ, ସେଇଠି ପ୍ରିୟଙ୍କା ଚୋପ୍ରାଙ୍କ ଫେସ୍ ହିଁ ଆସିବ, କାରଣ ସେ ଯେଉଁ ଖତରନାକ ଲୁକ୍ରେ ବନ୍ଧୁକ ଧରିକି ପୋଷ୍ଟଟା ଦେଇଛନ୍ତି, ସେଇଟା ଏଇଠୁ ଜଣାପଡ଼ୁଛି। ଆଣ୍ଡ ଟ୍ୟାଗ୍ ଲାଇନ୍ ଦେଖା ହେଇଥିଲା ଗ୍ରେସ୍ ଟାଇପ୍ର। ଲିଟରାଲି ଏଇଟା ଆମ ଇଣ୍ଡିଆନ୍ ସିନେମା ପାଇଁ ଆଉ ଗୋଟେ ହିଷ୍ଟୋରିକ୍ ସିନେମା ହେବାକୁ ଯାଉଛି। ଆଣ୍ଡ ନୋ ଡାଉଟ୍ ଏଇଟା ବାହୁବଳୀ, RRR, ଦଙ୍ଗଲ ଏ ସବୁର ରେକର୍ଡ଼ କାଟିଦେବ, ପୁଷ୍ପା 2ର ରେକର୍ଡ଼ ବି କାଟିଦେବ। ଓକେ, ସୋ ଏଇଠୁ ଆମକୁ ଜାଣିବାକୁ ମିଳୁଛି କି ଗ୍ଲୋବ୍ ଟ୍ରଟର ନଭେମ୍ବର 15ରେ, ମିନ୍ସ କାଲି, ଓକେ, ରାମୋଜୀ ଫିଲ୍ମ ସିଟିରେ ଆର ଆକ୍ଚୁଆଲି ଟିଜରର ଇଭେଣ୍ଟ ଅଛି। ଓକେ, ସୋ ଏତେ ହାଇ ଫାଇ ଇଭେଣ୍ଟ ଅଛି କି ସେଠିକି କେହି ଫୋନ୍ ଯିବାକୁ ବି not allowed, କାରଣ ରାଜାମୌଲିଙ୍କର ବହୁତ ରୁଲ୍ସ ଆଣ୍ଡ ରେଗୁଲେସନ୍ ଅଛି ଆଣ୍ଡ ଷ୍ଟ୍ରିକ୍ଟଲି ସେମାନେ ସେ ସବୁ ଫଲୋ କରନ୍ତି। ଓକେ, ସୋ ତାପରେ ଆମେ ଦେଖୁଛେ ଯେ ଏଇଠି ମହେଶ ବାବୁଙ୍କର ଯେଉଁ ଗୋଟେ ପୋଷ୍ଟରଟେ ଦିଆହେଇଛି କି ଗୋଟେ ମାନେ ସନସେଟ୍ ଜାଗା, ସେଇଠି ସେ ଠିଆ ହେଇଛନ୍ତି। ସେ ପୋଷ୍ଟର ଦେଖିକି ଆମକୁ ପୁରା ଫିଲ୍ ହେଉଛି ଏଇଟା ଗୋଟେ ସେ ପୁରା ହୋଲ୍ ୱାର୍ଲଡ଼କୁ ବର୍ତ୍ତମାନ କିଛି ଗୋଟେ କ'ଣ ବଞ୍ଚେଇବା ଲାଗି ବାହାରିଛନ୍ତି, ଏଇ ଟାଇପ୍ର ତ ଲାଗୁଛି ତାଙ୍କ ଥିମ୍ ଦେଖିକି। ଆପଣଙ୍କୁ କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ଓକେ, ସୋ ତାପରେ ଶ୍ରୁତି ହାସନଙ୍କ ଭଏସ୍, OMG, ଯେଉଁ ଗୀତଟା ଆସିଛି, ଓଫ୍। ଆଣ୍ଡ ବାକି ରହିଲେ ଯେଉଁମାନେ ସବୁ ହେଟର୍ସ, ହେଟର୍ସ ମାନଙ୍କ ତ କାମ ହିଁ ହେଟ୍ କରିବା ଆଣ୍ଡ କହିବା, କାରଣ ବହୁତ ସାରା ହେଟର୍ସ ମାନେ ବହୁତ ସାରା କନ୍ସପିରେସି ଥିଓରି ବାହାର କରିକି ବହୁତ ସାରା ଲେଖି ସାରିଲେଣି, ଏଇଟା ଗୋଟେ ଫେକ୍, ଏଇଟା ଏବେ ରିଲିଜ୍ ହେବନି ଆଣ୍ଡ ଏଥିରେ ମାନେ ରାଜାମୌଲିଙ୍କର ବହୁତ ପଇସା ଲସ୍ ହେବାକୁ ଯାଉଛି, ପଇସା ରିଟର୍ନ ଆସିବନି ଏମିତି। ବଟ୍ ରାଜାମୌଲିଙ୍କର ସେଇ ଗୋଟେ ରିପ୍ଲାଏ, ଲୋକଙ୍କୁ ଯାହା କହିବାର ଅଛି କହିବାକୁ ଦିଅ, ଆମେ ଆମ କାମ ଠିକ୍ ସମୟରେ କରିକି ଦେଇଦେବା। ମାନେ ଏକ୍ଜାକ୍ଟଲି ଥିଙ୍ଗ ବାହୁବଳୀ ଟାଇମ୍ରେ ହେଇଥିଲା। ବାହୁବଳୀ ଯେତେବେଳେ ହେଲା, ତାର ଯେତେବେଳେ ପୋଷ୍ଟର ଗୋଟେ ଫାଷ୍ଟ ପୋଷ୍ଟର ଆସିଲା ଆଣ୍ଡ ସେଥିରେ CGI ଟାଇପ୍ର କିଛି ଦେଖା ହେଇଥିଲା, ସେଥିରେ ଲିଟରାଲି ଲୋକ ଦେଖିକି କହିଲେ ଏଇଟା କ'ଣ ବହୁତ ବକୱାସ ଜିନିଷ କରିଦେଇଛନ୍ତି। ବଟ୍ ଯେତେବେଳେ ଫାଇନାଲ୍ ଆଉଟପୁଟ୍ ରେଡ଼ି ହେଇକି ଆସିଲା, ଲୋକଙ୍କ ମୁଣ୍ଡ ଖରାପ ହେଇଗଲା, ଆମ ଇଣ୍ଡିଆନ୍ ସିନେମାର ଗୋଟେ ହିଷ୍ଟ୍ରି ହେଇଗଲା। ସେମ୍ ଜିନିଷ RRR ଫିଲ୍ମରେ ବି ହେଇଥିଲା। ଯେତେବେଳେ ସେ ଫିଲ୍ମର ଟ୍ରେଲର କି ଆସିଲା, ସେତେବେଳେ ଲୋକ କହିଲେ ଏ ଫିଲ୍ମ ବହୁତ ହାଇପ୍ଡ ଅଛି, ଏତେ ଓଭର ହାଇପ୍ଡ ହେବା ଭଲ କଥା ନୁହଁ, ଏକ୍ସେଟ୍ରା ଏକ୍ସେଟ୍ରା। ବଟ୍ ତାପରେ ଯେତେବେଳେ ଫିଲ୍ମଟି ଅସ୍କାର ଜିତିଗଲା, ସେଇ ଲୋକମାନେ ଯେଉଁମାନେ କହୁଥିଲେ ସେମାନେ ଚୁପ୍ ହେଇଗଲେ। ଏଇଟା ହେଉଛି ଜଷ୍ଟ ରାଜାମୌଲି ଥିଙ୍ଗସ୍, ମାନେ ତାଙ୍କୁ ଲିଟରାଲି ସିନେମା ମେକିଂରେ ତାଙ୍କୁ କେହି ହରେଇ ପାରିବେ ନାହିଁ। ଆଉ ଗ୍ଲୋବ୍ ଟ୍ରଟର ଫିଲ୍ମରେ ତ ଏଠି ଆମ ମହେଶ ବାବୁ ପୁରା ମାନେ ଜେମ୍ସ ବଣ୍ଡ ଭଳିଆ ଦେଖାଯାଇଛି ପୁରା ଆମ ଇଣ୍ଡିଆର। ଆଣ୍ଡ ଲିଟରାଲି ଏ ଫିଲ୍ମ କେନିଆ ଆଉ ଆଫ୍ରିକାର ବ୍ୟାକଡ୍ରପ୍ରେ ସବୁ ଯାକ ସୁଟ୍ ହେଇଛି, ମିନ୍ ଟୋଟାଲି ଇଣ୍ଡିଆରେ ବହୁତ କମ୍ ସୁଟ୍ ହେଇଛି। ଆଣ୍ଡ ଖୁସିର କଥା, ଆର ମେ ବି କ୍ଲାଇମାକ୍ସ କି ଇଣ୍ଟରଭାଲ୍, ଏଇ ଦୁଇଟା ଭିତରୁ ଗୋଟେ ସିନ୍ ଆମର ଓଡ଼ିଶା କୋରାପୁଟରେ ହିଁ ସୁଟ୍ ହେଇଛି। ଆପଣମାନେ ମଝିରେ ଗୋଟେ ଭାଇରାଲ୍ ନ୍ୟୁଜ୍ ଶୁଣି ବି ଥିବେ। ଓକେ, ସୋ ଫାଇନାଲି ବର୍ତ୍ତମାନ ଏ ଫିଲ୍ମର ନଭେମ୍ବର 15ରେ ଟିଜର ଆସିବାକୁ ଯାଉଛି। ଆସିଲେ ତ ଆମେ ୟୁଟ୍ୟୁବରେ ଅବଭିୟସଲି ଦେଖି ହିଁ ଦେବା। ଓକେ, ସୋ ଆପଣଙ୍କୁ ଗ୍ଲୋବ୍ ଟ୍ରଟର ଫିଲ୍ମ ବିଷୟରେ କେମିତି କ'ଣ ଏକ୍ସପ୍ଲାନେସନ୍ ମୋର ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଣ୍ଡ ଗ୍ଲୋବ୍ ଟ୍ରଟର ମିନିଂ ମୋତେ ତ ଯାହା ଲାଗିଲା ଆପଣଙ୍କୁ କହିଲି, ଆପଣଙ୍କ ଥିଙ୍କିଙ୍ଗଟା କ'ଣ ମୋତେ କମେଣ୍ଟ ସେକ୍ସନରେ ପ୍ଲିଜ୍ ଜଣାଇବେ। ସୋ ରହିଲି, ଜୟ ଜଗନ୍ନାଥ।